ମୁଖ୍ୟମନ୍ତ୍ରୀଙ୍କ ପ୍ରସଙ୍ଗରେ ଓଡ଼ିଶାବାସୀଙ୍କୁ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ବଡ଼ ଅପିଲ୍। ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲ୍ ଏକ୍ସରେ ପୋଷ୍ଟ କରି ବୈଜୟନ୍ତ ଲେଖିଛନ୍ତି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ପୂର୍ବତନ ପ୍ରଶାସକ ତଥା ଏବେକାର ପଲିଟିସିଆନ୍ ହ୍ୟାଣ୍ଡଲର ଯେଉଁଭଳି ଭାବେ କଣ୍ଢେଇ ଭାବେ ନଚଉଛନ୍ତି, ତାହା ଅତ୍ୟନ୍ତ ଦୁଃଖଦାୟକ। ଏଆଇ ପ୍ରସ୍ତୁତ ମୁଖ୍ୟମନ୍ତ୍ରୀଙ୍କ ଭିଡିଓ ମେସେଜକୁ ପ୍ରକୃତରେ ରେକର୍ଡ ହୋଇଥିବା ଭିଡିଓ ମେସେଜ, ଯେମିତିକି ହେଲିକପ୍ଟରରୁ କିମ୍ବା ବିରଳ ସାର୍ବଜନୀନ ଉପସ୍ଥିତିର ଭିଡିଓ ମେସେଜ ସହ ତୁଳନା କଲେ ଉଭୟ ଭିତରେ ଥିବା ଆକାଶ ପାତାଳ ଫରକ ସ୍ପଷ୍ଟ ବାରି ହୋଇପଡ଼ିବ। ଜଣେ_ବୟସ୍କଙ୍କ_ସହ_ଏଭଳି_ଅପମାନକୁ ଅଣଦେଖା ନ କରିବାକୁ ସେ ରାଜ୍ୟବାସୀ ତଥା ଗଣମାଧ୍ୟମକୁ ଅପିଲ କରିଛନ୍ତି। ଏଥିସହ ଆପଣମାନଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କ ସିଧାସଳଖ ଲାଇଭ୍ ଘୋଷଣା କିମ୍ବା ରେକର୍ଡିଂ ଉପରେ ଜୋର ଦେବାକୁ ଆହ୍ୱାନ ଦେଇଛନ୍ତି, ଅଥବା ଏଭଳି ସମସ୍ତ ଏଆଇ ପ୍ରସ୍ତୁତ ବାର୍ତ୍ତା ଉପରେ ଲେବଲ ମାରିବାକୁ କହିଛନ୍ତି। କିଏ କଣ ସେମାନଙ୍କୁ କହୁଛି ତାହା ଜାଣିବାର ଅଧିକାର ଓଡ଼ିଶାବାସୀଙ୍କର ଅଛି ବୋଲି ବୈଜୟନ୍ତ ସୋସିଆଲ ମିଡିଆ ପୋଷ୍ଟରେ ଉଲ୍ଲେଖ କରିଛନ୍ତି। ତେବେ ବୈଜୟନ୍ତଙ୍କ ଏ ପୋଷ୍ଟ ଉପରେ ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ରାଜାରାମ ଶତପଥୀ ଅଧିକ ଆଲୋଚନା ପାଇଁ ରହିଛନ୍ତି। ଶ୍ରୀଯୁକ୍ତ ଶତପଥୀ, ବୈଜୟନ୍ତ ପଣ୍ଡାଙ୍କ ଇଏ ବଡ଼ ଅଭିଯୋଗ ଏବଂ ଇଏ ବଡ଼ ଅପିଲ ଆମେ କହିପାରିବା ରାଜ୍ୟବାସୀ ଏବଂ ଗଣମାଧ୍ୟମକୁ, ଆପଣ କିଭଳି ଦେଖୁଛନ୍ତି?
ହଁ, ବୈଜୟନ୍ତ ପଣ୍ଡା ଯୋଉ ଟ୍ୱିଟ୍ କରିଛନ୍ତି, ଯୋଉ କଥା ଲେଖିଛନ୍ତି, ସେ କଥା ଦୁଇଟି ଦିଗରେ ତାକୁ ବିଶ୍ଳେଷଣ କରାଯାଇପାରେ। ପ୍ରଥମ କଥା ହଉଛି, ସେ ଯାହା ଲେଖିଛନ୍ତି ତାର ସତ୍ୟତା ଯଥେଷ୍ଟ ରହିଛି, ତାକୁ ସମସ୍ତେ ଆଖିରେ ଟେଲିଭିଜନ ପରଦାରେ ମଧ୍ୟ ଦେଖୁଛନ୍ତି। ଦୁଇରେ ସେ ଅନୁରୋଧ କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ତାଙ୍କର ପରିସ୍ଥିତି ଯାହା, ସେ କଥା କହିପାରୁନାହାନ୍ତି ଠିକ କରି, ମାଇକ୍ରୋଫୋନଟା ବି ଆପଣ ଦେଖୁଥିବେ ଟେଲିଭିଜନ ପର୍ଦ୍ଦା ଉପରେ, ସେ ମାଇକ୍ରୋଫୋନଟା ବି ଧରି ପାରୁନାହାନ୍ତି। ଗୋଟେ ଦିପଦ ଭଲ କରି ନିର୍ବାଚନ କ୍ୟାମ୍ପେନ ବେଳେ ଆପଣ ଦେଖିଛନ୍ତି ନେତାମାନେ କିଭଳି ଭାବରେ ଚାରିଆଡେ ବୁଲି ପ୍ରଚାର କରନ୍ତି, ଏଠା ଏ ମିଟିଂରୁ ସେ ମିଟିଂ, ଖାଇବା ପିଇବା ବୁଲି ଖରା ତରାରେ କିଭଳି ଭାବରେ ପ୍ରଚାର କରନ୍ତି। ମୁଖ୍ୟମନ୍ତ୍ରୀ ଆଉ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ଅବସ୍ଥାରେ ମଧ୍ୟ ନାହାନ୍ତି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏତେ ଖରାପ, ତାକୁ ଜଣେ ଟେଲିଭିଜନ ପର୍ଦ୍ଦା ଉପରେ ଯାହା ଦିଶୁଛନ୍ତି ସେଇଥିରୁ ବି ଜଣେ ଅନୁମାନ କରିପାରିବ। ଏଭଳି ପରିସ୍ଥିତିରେ ଯାହା ମୁଁ କହିଲି ଯେ ସେ ମାଇକ୍ରୋଫୋନଟା ମଧ୍ୟ ଧରିପାରୁନାହାନ୍ତି, ଏଭଳି ପରିସ୍ଥିତିରେ ତାଙ୍କୁ ଟାଣିକିରି ସେ ଜବରଦସ୍ତ ନେଲା ଭଳିଆ ନେଇକିରି କୌଣସି ଜାଗାରେ ତାଙ୍କୁ ସାଧାରଣ ଲୋକଙ୍କ ଆଗରେ ଉପସ୍ଥିତ କରେଇବା ଏବଂ ସିଏ ସେଠି 2-4 ମିନିଟରେ ସମୁଦାୟ ମିଟିଂ କରୁଛନ୍ତି ନା ନାହିଁ, ଯାହା ମୁଁ ଆପଣଙ୍କ କାର୍ଯ୍ୟକ୍ରମରେ ଆଗରୁ ମଧ୍ୟ କହିଛି ଯେ କୋରାପୁଟ ଯାଇଥିଲେ, ସେଠି ଗୋଟିଏ ମିନିଟ ବି ତାଙ୍କର କାର୍ଯ୍ୟକ୍ରମ ହେଲାନି, ସେ 60 ସେକେଣ୍ଡରୁ କମ ସମୟ ଭିତରେ ଇଲେକ୍ସନ ମିଟିଂ ସରିଗଲା। ମାନେ ଏମିତିଆ ପରିସ୍ଥିତିରେ ଜଣେ ବୟସ୍କ ଲୋକ, ସିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତାଙ୍କର ଅବସ୍ଥା ଏଭଳି, ତାଙ୍କୁ ଗୋଟେ ଜାଗାକୁ ଆଉ ଗୋଟେ ଜାଗାକୁ ଆଉ ଗୋଟେ ଜାଗାକୁ ଆଉ ଗୋଟେ ଜାଗାକୁ ଏମିତି ନେଇକିରି ଯାହା କହନ୍ତି କାଠ କଣ୍ଢେଇ ଭଳିଆ ନଚେଇବାରେ କୌଣସି ମାନେ
କାରଣ ଯୋଉ କଥା ବୈଜୟନ୍ତ ପୋଷ୍ଟ କରିଛନ୍ତି ଯେ ସାର୍ବଜନୀନ ସ୍ଥାନରେ ମୁଖ୍ୟମନ୍ତ୍ରୀଙ୍କର ଯଦି ଭିଡିଓ ବାର୍ତ୍ତା ବା ତାଙ୍କର ବାର୍ତ୍ତାଳାପକୁ ଦେଖିବା, କଥାବାର୍ତ୍ତା ଏବଂ ତାଙ୍କର ପୁରା ବଡି ଲାଙ୍ଗୁଏଜକୁ ଦେଖିବା, ଯୋଉ ଭିଡିଓ ଗୁଡ଼ିକ ପୋଷ୍ଟ କରାଯାଉଛି ସେଥିରେ ହେଭେନ୍ ଆଣ୍ଡ ହେଲ୍ ଡିଫରେନ୍ସ ଅଛି। ତ ଏଇଥିପାଇଁ ହିଁ ସନ୍ଦେହ ହଉଛି କି ବା ସେ ପୋଷ୍ଟ କରୁଛନ୍ତି ଏହା ଏଆଇ ଦ୍ୱାରା ପ୍ରସ୍ତୁତ ହୋଇଥାଇପାରେ?
ହଁ, ନିଶ୍ଚିତ ଭାବରେ। ଆପଣ ମୁଁ ସେଇ କଥାକୁ ଆସୁଥିଲି। ଗୋଟିଏ ହଉଛି ଗୋଟେ ବିଭିନ୍ନ ଜାଗାରେ ପବ୍ଲିକ ମିଟିଂ ଯୋଉଠି ହଉଛି ଗୋଟେ ଦିଟା ଜାଗାରେ ଦେଖେଇ ଦଉଛନ୍ତି, ବାକି ଅନ୍ୟ ଜାଗାରେ ଏଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ପ୍ରସ୍ତୁତ ହେଇଥିବା ପ୍ରତିଛବି, ଅସଲ ପ୍ରତିଛବି, ଅସଲ ଛବି ସିଏ ନୁହେଁ, ସିଏ ହଉଛି ଆର୍ଟିଫିସିଆଲ ଏଜେନ୍ସି ଦ୍ୱାରା ପ୍ରସ୍ତୁତ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ପ୍ରସ୍ତୁତ ପ୍ରତିଛବି। ସେଇ ପ୍ରତିଛବିକି ଦେଖାଉଛନ୍ତି। ଯାହା ଆପଣ କହିଲେ ବୈଜୟନ୍ତ ବାବୁ ଯାହା ତାଙ୍କ ଟ୍ୱିଟରେ ବି ଲେଖିଛନ୍ତି ସେଇ କଥା ଯେ ତାକୁ ପ୍ରକୃତ ତାର ରହସ୍ୟ କଣ, କାହିଁକି ଏମିତି କରୁଛନ୍ତି। ଏକ ଦୁଇରେ ଯୋଉଟା ରିଅଲ ନୁହେଁ, ଯୋଉଟା ସତ ନୁହେଁ, ତାକୁ ଲୋକଙ୍କ ଆଗରେ ସତ ବୋଲି କହିକିରି ଲୋକଙ୍କ ଆଗରେ ଉପସ୍ଥାପିତ କରିବାର ମାନେ କଣ ଅଛି, ସେଇ କଥା ସେ କହିଛନ୍ତି। ଏଇଟା ଗୋଟେ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ତାଙ୍କର ବୟସ ଅନୁଯାୟୀ ତାଙ୍କ ପ୍ରତି ଗୋଟେ ଘୋର ଅନ୍ୟାୟ କରାଯାଉଛି। ନିର୍ବାଚନ ନାଁରେ, ନିର୍ବାଚନ ଜିତିବା ନାଁରେ ଆମକୁ ଭୋଟ ଦିଅ ଏକଥା ଆପିଲ କରିବା ପାଇଁ, ମାନେ ମୁଖ୍ୟମନ୍ତ୍ରୀ ନିଜେ କିଛି କହିପାରୁନାହାନ୍ତି, ତାଙ୍କ ଖାଲି ବସେଇକିରି ଚେୟାର ଉପରେ ବସେଇକିରି ତାଙ୍କ ନାଁରେ ଲୋକଙ୍କୁ କୁହାଯାଉଛି ନବୀନ ପଟ୍ଟନାୟକକୁ ଆପଣମାନେ ଭୋଟ ଦିଅନ୍ତୁ। ଆଜ୍ଞା, ମୁଁ ଏଇଠି ଆପଣଙ୍କ ଦୃଷ୍ଟି ଆକର୍ଷଣ, ଆପଣଙ୍କ ଦର୍ଶକମାନଙ୍କ ଦୃଷ୍ଟି ଆକର୍ଷଣ
କିନ୍ତୁ ଜଣେ ବରିଷ୍ଠ ସାମ୍ବାଦିକ ଭାବେ ଆପଣ ରାଜ୍ୟ ରାଜନୀତିକୁ ବେଶ ଭଲ ଭାବ ବର୍ତ୍ତମାନ ସମୟରେ ଦେଖୁଛନ୍ତି ଏବଂ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖିଛନ୍ତି। ଏବେକା ସ୍ଥିତିରେ ଆପଣ କେତେ ପରିବର୍ତ୍ତନ ଦେଖୁଛନ୍ତି ଏବଂ ଏହା କାହା ଦ୍ୱାରା ପରିଚାଳିତ ହେଉଛି? ଯଦି ବାସ୍ତବରେ ଏମିତି ହଉଥାଏ, କାହା ଦ୍ୱାରା ଏସବୁ କରାଯାଉଛି? ଯଦିଓ ସିଧାସଳଖ ଲେଖୁଛନ୍ତି ମଧ୍ୟ ବୈଜୟନ୍ତ ପଣ୍ଡା, ଆପଣଙ୍କୁ କଣ ଲାଗୁଛି?
ଆଜ୍ଞା, ମୁଁ ନବୀନ ପଟ୍ଟନାୟକଙ୍କୁ 2000 ମସିହାରୁ ମୁଖ୍ୟମନ୍ତ୍ରୀ ହେବା ଦିନୁ ମୁଁ ଦେଖି ଆସିଛି। ନବୀନ ପଟ୍ଟନାୟକ ଯେତେବେଳେ ରାଜନୀତିରେ ଗୋଡ ଦେଲେ, ଆସିକିରି ପାଦ ଦେଲେ, ମୁଁ ସେବେଠୁ ତାଙ୍କୁ ଜାଣିଛି, ବ୍ୟକ୍ତିଗତ ଭାବରେ ମଧ୍ୟ ଜାଣିଛି। ଏକଥା ନୁହେଁ ଯେ ଯେମିତି ଅନ୍ୟମାନେ ସବୁ ଜାଣିଛନ୍ତି, ମୁଁ ତାଙ୍କୁ ବ୍ୟକ୍ତିଗତ ଭାବରେ ଜାଣିଛି। ମୁଁ ଯେତେବେଳେ କେନ୍ଦ୍ରରେ ମନ୍ତ୍ରୀ ଥିଲେ ସେତେବେଳେ ମଧ୍ୟ ମୁଁ ତାଙ୍କୁ ଜାଣିଛି। ଯାହା କହିଲି ଯେ ସେ ଓଡ଼ିଶାରେ ରାଜନୀତିରେ ପାଦ ଦବା ଦିନ ଠାରୁ ହିଁ ମୁଁ ତାଙ୍କୁ ଜାଣିଛି। ସମୟ ଥିଲା ଯେତେବେଳେ ତାଙ୍କ ବାବଦରେ କ୍ରେଜ ବହୁତ ହଉଥିଲା। ଆଜି ପର୍ଯ୍ୟନ୍ତ ଆପଣ 2019 ମସିହା ପର୍ଯ୍ୟନ୍ତ ବୋଧେ ଆପଣ ଦେଖିବେ, ବିଜେଡି ଦଳକୁ ଯେଉଁମାନେ ଭୋଟ ଦିଅନ୍ତି ସେମାନେ ଏମଏଲଏ ପ୍ରାର୍ଥୀକି ଦେଖନ୍ତିନି, ଏମପି ପ୍ରାର୍ଥୀକି ଦେଖନ୍ତିନି, ସେମାନେ ଭୋଟ ଦିଅନ୍ତି ଏଇ କଥା ଜାଣିଛନ୍ତି, ତାଙ୍କ ଭୋଟ ସେ ଦଉଛନ୍ତି ନବୀନ ପଟ୍ଟନାୟକଙ୍କ ନାଁରେ। ନବୀନ ପଟ୍ଟନାୟକଙ୍କର ଛବି ସବୁ ସାଧାରଣ ଲୋକଙ୍କ ଆଗରେ ଗୋଟେ ମାନେ ଅତି ଉଜ୍ଜଳ ଛବି ଥିଲା।
ସେଇଥିପାଇଁ ବୋଧହୁଏ ବୈଜୟନ୍ତ ପଣ୍ଡା ଏକଥା ମଧ୍ୟ କହୁଛନ୍ତି, ୟାକୁ କେବଳ ଆମେ ସମାଲୋଚନା କହିଲେ ବି ହବନି, କାରଣ ସେ ଏକଥା କହୁଛନ୍ତି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ରାଜ୍ୟବାସୀ ନିର୍ବାଚିତ କରିକି ଦୀର୍ଘ ବର୍ଷ ଧରି ଶାସନ ଗାଦିରେ ବସେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ବାବଦରେ ଜାଣିବାର ରାଜ୍ୟବାସୀଙ୍କର ଅଧିକାର ବି ରହିଛି। ଯଦି ଏଆଇ ପ୍ରସ୍ତୁତ ଭିଡିଓ ପୋଷ୍ଟ କରାଯାଉଛି ବା ଗଣମାଧ୍ୟମକୁ ଆସୁଛି, ଲୋକଙ୍କ ପାଖକୁ ଯାଉଛି, ତା ଦେହରେ ଲେବଲ ଲଗାଯାଉ ବା କୁହାଯାଉ ଏହା ଏଆଇ ପ୍ରସ୍ତୁତ ଏବଂ ଏହା ବାସ୍ତବ ଭିଡିଓ, ଏ କଥା ଜଣେଇ ଦିଆଯାଉ।
ମୁଁ ସେଇ କଥାକୁ ଆସୁଥିଲି। 2024 ନିର୍ବାଚନ କିନ୍ତୁ ସମ୍ପୂର୍ଣ୍ଣ ଅଲଗା। ଏଠି ଆଉ ମୁଖ୍ୟମନ୍ତ୍ରୀଙ୍କ ନାଁରେ ସିନା କୁହାଯାଉଛି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ସେ ହେବେ, ଆଜ୍ଞା ସେ କଥା କହିପାରୁନାହାନ୍ତି, ସେ ମାଇକ୍ରୋଫୋନଟେ ଧରି ପାରୁନାହାନ୍ତି, କାଗଜ ଖଣ୍ଡେ ନହେଲେ ପଢି ପାରୁନାହାନ୍ତି। ଆଉ 2024ରେ ତାଙ୍କ ନାଁରେ ଯୋଉ ଭୋଟ ମଗାଯାଉଛି, ପ୍ରକୃତରେ ନବୀନ ପଟ୍ଟନାୟକ ସେ ଭୋଟର ଅଧିକାରୀ ହେବେ ନାହିଁ। ତାଙ୍କ ନାଁରେ ଭୋଟ ମଗାଯାଇ ପାରୁଥାଏ। ପ୍ରକୃତରେ ଆପଣ କିଛି ବର୍ଷ ହେଲାଣି ଲକ୍ଷ୍ୟ କରିଥିବେ, ବିଜୁ ଜନତା ଦଳର ଏମଏଲଏ ମନ୍ତ୍ରୀମାନଙ୍କ ଅବସ୍ଥା ଦେଖନ୍ତୁ କି ଦୟନୀୟ ଅବସ୍ଥା ସେମାନେ, କାହିଁକିନା ଏଣ୍ଟାୟାର ବିଜୁ ଜନତା ଦଳ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ଯିଏ ପୂର୍ବରୁ ଥିଲେ ତାଙ୍କ ବ୍ୟକ୍ତିଗତ ସଚିବ ଏବଂ ଜନତା ଦଳରେ ବର୍ତ୍ତମାନ ସେ ଚାକିରି ଇସ୍ତଫା ଦେଇ ଜନତା ଦଳର, ବିଜୁ ଜନତା ଦଳର ସେ ହେଉଛନ୍ତି 2 ନମ୍ବର ନେତା ଭି.କେ. ପାଣ୍ଡିଆନ। କିଏ ଅସ୍ୱୀକାର କରିବ ଓଡ଼ିଶାରେ ଏବଂ ବିଜୁ ଜନତା ଦଳରେ ଯେ ଟିକେଟ ଦେବା ଲୋକ ସେଇ, ସବୁ କଥା ବୁଝିବା ଲୋକ ସେଇ, ହଠାତ୍ କିନା ସିଏ କେମିତି ହେଇଗଲେ 2 ନମ୍ବର ବୋଲି ବର୍ତ୍ତମାନ କିନ୍ତୁ ନବୀନ ପଟ୍ଟନାୟକ ନାଁରେ ଭୋଟ ମଗା ହଉଛି। ଲୋକେ ମଧ୍ୟ ପ୍ରଶ୍ନ କରୁଛନ୍ତି, ବିଜୁ ଜନତା ଦଳର ଅନେକ ଲୋକ ମଧ୍ୟ କହୁଛନ୍ତି ଏବେ ନବୀନ ପଟ୍ଟନାୟକ ନାଁରେ ଭୋଟ ମଗା ହଉଛି, ବିଜୁ ଜନତା ଦଳକୁ ଭୋଟ ଦେଲେ ସେ ଭୋଟ ପ୍ରକୃତରେ ଯିବ ପାଣ୍ଡିଆନଙ୍କ ପାଖକୁ, ପାଣ୍ଡିଆନ ହିଁ ଶକ୍ତିଶାଳୀ ହେବେ। ଏଇ କଥା ତ ଏଇ ଯୋଉ ଅସ୍ମିତା କଥା ବର୍ତ୍ତମାନ ସାରା ଓଡ଼ିଶାରେ ଚର୍ଚ୍ଚା ହଉଛି, ଏଇ କଥା ତ ହଉଛି ଯେ ନବୀନ ପଟ୍ଟନାୟକ ଯଦି ଶାରୀରିକ ମାନେ ଦୁର୍ବଳ ହେଇଗଲେଣି ଏବଂ ସେ ଚାହୁଁଛନ୍ତି ତାଙ୍କର
ଏବଂ ସେଇଥିପାଇଁ ହିଁ ବୋଧହୁଏ ବୈଜୟନ୍ତ ପଣ୍ଡାଙ୍କର ଇଏ ଅପିଲ ଯେ ମୁଖ୍ୟମନ୍ତ୍ରୀଙ୍କୁ, ଜଣେ ବୟସ୍କ ବ୍ୟକ୍ତିଙ୍କୁ ଯେଉଁଭଳି ଭାବେ କଣ୍ଢେଇ ଭଳି ନଚା ଯାଉଛି ଅତ୍ୟନ୍ତ ଦୁଃଖଦାୟକ ଏବଂ ଏହା କୋଉଠି ନା କୋଉଠି ତାଙ୍କୁ ଅପମାନ ମଧ୍ୟ। ସେଥିପାଇଁ ରାଜ୍ୟବାସୀଙ୍କୁ ଅପିଲ କରୁଛନ୍ତି ୟାକୁ ଆଦୌ ଅଣଦେଖା କରନ୍ତୁ ନାହିଁ, ଗଣମାଧ୍ୟମକୁ ମଧ୍ୟ ଅପିଲ କରୁଛନ୍ତି ୟାକୁ ଆଦୌ ସହନ୍ତୁ ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୁତ ରାଜାରାମ ଶତପଥୀ ଆମ ସହିତ ଅଧିକ ଆଲୋଚନା।